ବାବୁ, ଆପଣ ତ ତହସିଲଦାର, ଜଣେ ସାଧାରଣ ମଣିଷ ନୁହଁ। ମୋ ସ୍ତ୍ରୀର ଦେହ ବହୁତ ଖରାପ ତହସିଲଦାର ବାବୁ, ତାକୁ ଟିକେ ମେଡିକାଲ ନେବାକୁ ଚାହୁଁଛି। ବାବୁ, ମୋ ସ୍ତ୍ରୀକି ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିବା ପାଇଁ ମୋ ପାଖରେ ଫୋନ ନାହିଁ। ଆପଣ ତ ଫୋନ ଟିକେ ଦିଅନ୍ତୁ, ମୁଁ ଟିକେ ଆମ୍ବୁଲାନ୍ସକୁ ଫୋନ କରିବି। ମୁଁ ଫୋନ କରିପାରିବିନି। ଏଇ ତହସିଲଦାର ବାବୁ, ମୋ ସ୍ତ୍ରୀଟା ମରିଯିବ। ତହସିଲଦାର ବାବୁ, ମୋ ସ୍ତ୍ରୀଟା ମରିଯିବ। ମରି ନା ତହସିଲଦାର ବାବୁ, ମୋ ସ୍ତ୍ରୀ ମରିବନି। ତହସିଲଦାର ବାବୁ, ମୋ ସ୍ତ୍ରୀ ମରିବନି। ମୋ ସ୍ତ୍ରୀକି ମୁଁ ବଞ୍ଚେଇବି ତହସିଲଦାର ବାବୁ। ଯେମିତି ହଉ, ଯୋଉ ପ୍ରକାର ହଉ, ମୋ ସ୍ତ୍ରୀକି ମୁଁ ବଞ୍ଚେଇବି। ଯଦି ଆବଶ୍ୟକ ପଡ଼େ, ଏ ଦୁନିଆର ବାବୁମାନଙ୍କ ପାଖରେ ମୁଁ ହାତ ପତେଇ ଭିକ ମାଗିବି ତହସିଲଦାର ବାବୁ, ତଥାପି ମୋ ସ୍ତ୍ରୀକୁ ବଞ୍ଚେଇବି। ସେଦିନ ସାରା ଦୁନିଆ ଦେଖିଥିଲା, କଳାହାଣ୍ଡିର ଦାନମାଝି ତା ସ୍ତ୍ରୀର ଶବକୁ କାନ୍ଧରେ ବୋହି ମେଡିକାଲରୁ ମଶାଣି ପର୍ଯ୍ୟନ୍ତ ନେଇଥିଲା। ଆଜି ବି ସାରା ଦୁନିଆ ଦେଖିବ ତହସିଲଦାର ବାବୁ, ଇଏ ସାଗର ଦାସ ତା ସ୍ତ୍ରୀକି କାନ୍ଧରେ ପକେଇ ମେଡିକାଲ ପର୍ଯ୍ୟନ୍ତ ନବ। ମୋ ସ୍ତ୍ରୀ ମରିବନି ତହସିଲଦାର ବାବୁ, ମୋ ସ୍ତ୍ରୀ ବଞ୍ଚିବ, ବଞ୍ଚିବ ତହସିଲଦାର ବାବୁ। ମୋ ସ୍ତ୍ରୀକି ମୁଁ ବଞ୍ଚେଇବି।
ଲକ୍ଷେ ଶିବ ପୂଜି ପାଇଲି ପୁଅ, ହୋଇ ଆଜି କହୁନ ମୋହ। କରିଥିଲି ତୋର ଦୋଷ, ପାଣି ବଦଳରେ ଦେଲୁ ତୁ ବିଷ। ତୁ ଥିଲୁ ମୋର ଆଶା ବାଡ଼ି, ଆଜି ଚାଲିଗଲୁ ହାତ ଛାଡ଼ି। ଚିହ୍ନି ପାରିଲୁନି ଥରୁଟେ ମତେ। ଲକ୍ଷେ ଶିବ ପୂଜି ପାଇଛି ତୋତେ, ଲକ୍ଷେ ଶିବ ପୂଜି ପାଇଛି ତୋତେ।